ନମସ୍କାର, ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମ୍ପୂର୍ଣ୍ଣ ଖବର।
ଗୁଣପୁରରେ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଚାଙ୍ଗୁବାଦ୍ୟ ଓ ବଂଶୀର ଯୁଗଳବନ୍ଦୀରେ ଦର୍ଶକ ବିଭୋର। ଆଦିବାସୀଙ୍କ ଗର୍ବ ଓ ଗୌରବ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ବୁଧବାର ଦିନ ଗୁଣପୁରର ଚୈତି ମଣ୍ଡପଠାରେ ପାଳିତ ହୋଇଯାଇଛି। ଗୁଣପୁରସ୍ଥିତ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୌରା ଜାତିର ପରମ୍ପରାରେ ପୂଜା ଅର୍ଚ୍ଚନା କରି ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ଗିରିଧାରୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ବିର୍ସା ମୁଣ୍ଡାଙ୍କ ଓଡ଼ିଶା ପାଇଁ ତ୍ୟାଗପୂତ ବଳିଦାନକୁ ନେଇ ସ୍ମୃତିଚାରଣ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ମଲ୍ଲିକ ବିର୍ସା ମୁଣ୍ଡାଙ୍କ ଜୀବନୀ ଓ ଆଦିବାସୀ ସମାଜ ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି କହିବା ସହ ସେ ଯେ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ବରଂ ବିଶ୍ୱ ଦରବାରରେ ଜଣେ ଚର୍ଚ୍ଚିତ ଚେହେରା ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ଗଜପତି ଜିଲ୍ଲାର ଆଦିବାସୀ ଯୁବନେତା ଥିଓଫିଲ୍ ଗମାଙ୍ଗ ସୌରା ଭାଷା ସହ ଓଡ଼ିଆ ଭାଷାରେ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଆଦିବାସୀଙ୍କ ପାଇଁ ନେଇଥିବା ଐତିହାସିକ ପଦକ୍ଷେପ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସେହିପରି ପାରଳାଖେମୁଣ୍ଡି SKCG କଲେଜର ଅଧ୍ୟାପକ ବାଣୀପ୍ରସାଦ ମାଳି ନିଜର ସୁନ୍ଦର ସାରଗର୍ଭକ ଭାଷଣରେ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗଜପତି ଜିଲ୍ଲା କନ୍ଧ ସମାଜର ସଭାପତି ଦାଉଦ ମଲ୍ଲିକ, ପୂର୍ବତନ ସେବା କର୍ମଚାରୀ ଶରତ ମଲ୍ଲିକ, ଶବର ସାଂସ୍କୃତିକ ସଂଘର ସଭାପତି ଚକ୍ରପାଣି ଶବର, ସରପଞ୍ଚ ସୁନୀତା ମୁଣ୍ଡିକା, ଅନିତା ଶବର, ଉଷାରାଣୀ ଗମାଙ୍ଗ, ଦେବଦାସ ତୈକା, ସାମ୍ବାଦିକ ପ୍ରମୋଦ ସାହୁ, ଇନ୍ଦ୍ରଜିତ ପଣ୍ଡା, ବି ସତୀଶ କୁମାରଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଯୁବ କଣ୍ଠଶିଳ୍ପୀ ପ୍ରବୀଣ ଶବରଙ୍କ ସୌରା ଭାଷାରେ ସୁମଧୁର ଗୀତ ଓ ମୋହନ ଗମାଙ୍ଗଙ୍କ ବଡ଼ଗୁଡ଼ାର ସୌରା ଆଦିବାସୀ ସଂସ୍କୃତି ଅନୁଷ୍ଠାନର ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀଙ୍କ ସହ ରିଜିଂତାଲରୁ ଆସିଥିବା ବିରଳ ଜନଜାତି ଲାଞ୍ଜିଆ ସୌରା ନୃତ୍ୟ ଦଳ ଓ ସୌରା ନୃତ୍ୟ ଦଳଙ୍କୁ ନେଇ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ଚାଙ୍ଗୁ ଓ ବଂଶୀବାଦନ, ଶିକ୍ଷକ ଗାୟକିନ ଶବରଙ୍କ ସହ ଯୁଗଳବନ୍ଦୀ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଡକ୍ଟର ଗମାଙ୍ଗଙ୍କ ଚିତ୍ତାକର୍ଷକ ବିଭିନ୍ନ ପିତ୍ତଳ ସାମଗ୍ରୀରେ ବାଦ୍ୟ ବଜାଇ ତରଙ୍ଗ ସୃଷ୍ଟି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ଲିଷ୍ଟର କୈଳାସ ଶବର ସଂଯୋଜନା କରିଥିଲା ବେଳେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟିର ସଭାପତି ଜଗନ୍ନାଥ ଶବର, ସମ୍ପାଦକ ଫାଲ୍ଗୁନୀ ଶବର, କାହ୍ନୁ ପାଣିଗ୍ରାହୀ, ରାଜକୁମାର ଶବର, ସାଂସ୍କୃତିକ ସଂଘର ବିଦ୍ୟାଧର ଶବର ଓ ଅନ୍ୟାନ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଚିକିଟି ମହାବିଦ୍ୟାଳୟରେ ଅନ୍ତଃ ମହାବିଦ୍ୟାଳୟ ଦୁଇଦିନିଆ ଚେସ୍ ପ୍ରତିଯୋଗିତା ଉଦ୍ଘାଟିତ। 14ଟି ମହାବିଦ୍ୟାଳୟରୁ 50 ଜଣ ପ୍ରତିଯୋଗୀ କଲେ ଅଂଶଗ୍ରହଣ। ଚିକିଟି ମହାବିଦ୍ୟାଳୟରେ 44ତମ ଆନ୍ତଃ ମହାବିଦ୍ୟାଳୟ ଚେସ୍ ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଛି। 2 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡା ଉଦ୍ଘାଟନ କରିବା ସହ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ପ୍ରତିଯୋଗିତାରେ 8ଟି ମହାବିଦ୍ୟାଳୟରୁ 28ଟି ଛାତ୍ର ଓ 6ଟି ମହାବିଦ୍ୟାଳୟରୁ 22ଟି ଛାତ୍ରୀ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର କ୍ରୀଡ଼ା ଅଧିକାରୀ ଆଶୁତୋଷ ସାହୁ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିବା ବେଳେ ଅଧ୍ୟାପକ ସୁନୀଲ କୁମାର ପଣ୍ଡା ଓ ସୁନୀଲ କୁମାର ପାଢ଼ୀ ସହଯୋଗ କରିଥିଲେ। ଚେସ୍ ପ୍ରଶିକ୍ଷକ ଶ୍ରୀ ଜି ସତ୍ୟନାରାୟଣ, ବିଷ୍ଣୁ ପୁରୋହିତ, ବିନାୟକ ରଥ ଏହି ପ୍ରତିଯୋଗିତାର ରେଫେରୀ ଭାବେ ଅଂଶଗ୍ରହଣ କରିଥିବା ବେଳେ ସୁଧାକର ବିଷୋୟୀ, ଜେ ଜଗନ୍ନାଥ ରାଓ, ରବି ମିଶ୍ର ଆଦି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଡିଗ୍ରୀ କଲେଜରେ କ୍ରୀଡ଼ା, ସାଂସ୍କୃତିକ ଓ ସମାଜସେବା ସମ୍ବନ୍ଧିତ ପ୍ରତିଯୋଗିତା ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଡିଗ୍ରୀ କଲେଜରେ ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ ବିକାଶ ଆନୁକୂଲ୍ୟରେ କ୍ରୀଡ଼ା, ସାଂସ୍କୃତିକ ତଥା ସମାଜସେବା ସମ୍ବନ୍ଧୀୟ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କର ଚରଣ ନାୟକ ସଭାପତିତ୍ୱ କରିଥିବା ବେଳେ ମହାବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ ରଣସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ପରିଚାଳନା କମିଟିର ସଦସ୍ୟ ପୂର୍ବତନ ସରପଞ୍ଚ ସୁନାର ସିଂ ମାଝୀ, ଧୀରେନ କୁମାର ପରିଛା, ନମିତା ବସ୍ତରାୟ, ଜୁରିଆ ଦଣ୍ଡସେନ ପ୍ରଭୃତି ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ଯାଏଁ ଚାଲୁ ରହିବାର ସୂଚନା ରହିଛି। ଉଦ୍ଘାଟନୀ ଉତ୍ସବରେ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରି ସମସ୍ତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଶପଥ ପାଠ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମର ସଂଯୋଜନା ଇତିହାସ ଅଧ୍ୟାପକ ଅକ୍ଷୟ ବେହେର ଦଳେଇ କରିଥିବା ବେଳେ ଏହି କାର୍ଯ୍ୟକ୍ରମର ବିଭିନ୍ନ ପ୍ରତିଯୋଗିତା ଦାୟିତ୍ୱରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନ୍ୟୁ ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନ୍ୟୁ ପ୍ରେସ୍ କ୍ଲବ ପକ୍ଷରୁ ଆଜି ବ୍ଲକ ଅଫିସ ସମ୍ମୁଖରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଆଲୋଚନା ଚକ୍ରର ଆରମ୍ଭ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି ପଦ୍ମଲୋଚନ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗଦେଇ ସାମ୍ବାଦିକଙ୍କର ନିରପେକ୍ଷ ଖବର ପରିବେଷଣ ସମାଜର ଉନ୍ନତି ସାଧନା ରଖୁଥିବା ବିଷୟ ଉପରେ ଗୁରୁତ୍ୱ ବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପାଟପୁର ବିଜ୍ଞାନ ମହାବିଦ୍ୟାଳୟର ରସାୟନ ବିଭାଗ ମୁଖ୍ୟ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ସାମ୍ବାଦିକଙ୍କ ନୈତିକ ମୂଲ୍ୟବୋଧ ଏବଂ ସମ୍ବିଧାନ ପ୍ରତି ରହିଥିବା ଉତ୍ତରଦାୟିତ୍ୱବୋଧକୁ ନ ଭୁଲି ଆଗାମୀ ପିଢ଼ିଙ୍କ ପାଇଁ ଦୃଷ୍ଟାନ୍ତ ହେବା ପାଇଁ ପରାମର୍ଶ ଦେଇଥିଲେ। ସାମ୍ବାଦିକଙ୍କ ଲେଖନୀ ଦ୍ୱାରା ଯେପରି ଏ ସମାଜର ମଙ୍ଗଳ ହେବ, ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଚେତନା ଖବରକାଗଜର ପ୍ରତିଷ୍ଠାତା ଅର୍ଜୁନ ପଣ୍ଡା ଯୋଗଦେଇ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତ ଭିତରେ ଗତି କରି ଗଠନମୂଳକ ସମ୍ବାଦ ପରିବେଷଣ କରିଥାନ୍ତି। ଏପରି ସ୍ଥଳେ ଗଣମାଧ୍ୟମ ସଂସ୍ଥାମାନଙ୍କର ଲାଭଖୋର ମନୋବୃତ୍ତି ଏବଂ ବିଜ୍ଞାପନ ଆଦାୟର ଚାପ ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିପ୍ରକାଶରେ ବାଧକ ସାଜିଥିବା ନେଇ ମତପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସଂଗଠନ ନାଁରେ ସାମ୍ବାଦିକମାନଙ୍କୁ ଭାଗ ଭାଗ ବିଭକ୍ତ କରି ସଂଘ ପ୍ରମୁଖ କାର୍ଯ୍ୟକର୍ତ୍ତା ସରକାରୀ ଭାଟ ସାଜି ବ୍ୟବସାୟ କରିଥିବା ବେଳେ ନିରୀହ ସଚୋଟ ସାମ୍ବାଦିକଟି ଅସହିଷ୍ଣୁର ଶିକାର ହେଉଥିବାରୁ ସାମ୍ବାଦିକମାନେ ଏକଜୁଟ ହୋଇ ରହିବାକୁ ଆହ୍ୱାନ ଦେଇଥିଲେ। 62 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଶଙ୍କର୍ଷଣ ସ୍ୱାଇଁ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ସମ୍ପାଦକ ସନ୍ତୋଷ କୁମାର ଦାସ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସାମ୍ବାଦିକ ଶିବପ୍ରସାଦ ରଥ, ଶିବରାମ ସ୍ୱାଇଁ, ପ୍ରଫୁଲ୍ଲ ସାବତ, ରଘୁନାଥ ନାୟକ, ଅଜୟ ସ୍ୱାଇଁ, ଅରୁଣ ସାହୁ, ସାମ୍ବାଦିକା ସଂଯୁକ୍ତା କୁମାରୀ ଜେନା, ଉପେନ୍ଦ୍ର ଦୋରା, ଚିକିଟିର ବରିଷ୍ଠ ସାମ୍ବାଦିକ ପ୍ରକାଶ ଚନ୍ଦ୍ର ସାହୁ, ବିଭୁଧେନ୍ଦ୍ର ପାଢ଼ୀଙ୍କ ସମେତ ବହୁ ସାମ୍ବାଦିକ ସହ ସ୍ଥାନୀୟ ଜନପ୍ରତିନିଧି ସମୂହ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବ୍ରହ୍ମପୁରର ସାତ୍ୱିକ ସେଲ୍ ଫାଉଣ୍ଡେସନର ସଦସ୍ୟଙ୍କୁ ୱାର୍ଲଡ ରେକର୍ଡରେ ସମ୍ମାନିତ। ବ୍ରହ୍ମପୁରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ସାତ୍ୱିକ ସୋଲ୍ ଫାଉଣ୍ଡେସନ ଦ୍ୱାରା ଦି ଡିଭାଇନ୍ ୱେଲ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ 5000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲର ଠିପି ଦ୍ୱାରା ସଜାଇ ଦିଆଯାଇଛି, ଯେଉଁଥିପାଇଁ ସାତ୍ୱିକ ସେଲ୍ ଫାଉଣ୍ଡେସନ ସଦସ୍ୟଙ୍କୁ ଆସେମ୍ବଲି ସମୟରେ ଉପସ୍ଥିତ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ Shibapriya Das International World Book of Records, Bharat Book of Records ନ୍ୟାସନାଲର trophy ସହ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଛନ୍ତି ଏବଂ International World Book of Records କେନ୍ଦ୍ରୀୟ ବିଦ୍ୟାଳୟକୁ ମଧ୍ୟ ସମ୍ମାନିତ କରାଯାଇଅଛି।
ସୋ ଆଜି ଯେଉଁ ଆମେ ଏଇଠି ଆସିଛୁ, ଆମକୁ ବହୁତ ଗର୍ବାର୍ଥୀ ଫିଲ୍ ହେଉଛି and we are very proud that ଆମକୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଆଉ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଦୁଇଟାକ ମିଳିଛି। ଆଉ ସେଇଟା ହେଉଛି ତା ରିଜନ୍ ହେଉଛି ଆମେ 5500 plus plastic କ୍ୟାପ୍ସରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଥିଲୁ, ଆମ ପୁରୀ ମନ୍ଦିର ବନେଇଥିଲୁ। ତ ସେଇଟା ପାଇଁ ଆମକୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଆଜି ଆମ ଜାଗା, ଆମ ନାଁ ଯାଇଛି ଆଉ ଆମକୁ ମିଳିଛି ତା ସାର୍ଟିଫିକେଟ୍ ଆଣ୍ଡ ଟ୍ରଫି। ଆଉ ଆମେ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ତାଙ୍କ ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଇ ଜିନିଷ ପାଇଁ। ଆଉ ଆର ଯେଉଁ ମେସେଜ ଅଛି ସୋସାଇଟି ପାଇଁ ଆଉ ୟଙ୍ଗ ମାସ୍ ପାଇଁ, ଏଇଟା ହିଁ ଯାଉଛି କି ଆମେ ପ୍ଲାଷ୍ଟିକ୍ ଯେତେ କମ୍ ହେଇପାରେ ଆମେ ୟୁଜ୍ କରିବୁ ଆଉ ତାରେ ଆମେ ରିଡ୍ୟୁସ୍, ରିସାଇକଲ୍ ଆଉ ରିୟୁଜ୍ କରିକି ଆମେ ତାକୁ ଇନୋଭେଟିଭ୍ ଜିନିଷ ବନେଇ ପାରିବୁ। ଆଉ ଆଜିକା ଟାଇମ୍ରେ ଆମକୁ ପ୍ଲାଷ୍ଟିକ୍ ମୁକ୍ତ କରିବାର ଅଛି ଦେଶକୁ ଆଉ ଦୁନିଆକୁ। ତ ଏଇଟା ମୋର ବାର୍ତ୍ତା ରହିବ।
ଆଜି ବଡ଼ ଗୌରବର ବିଷୟ କି ଯେ ଆମ ସ୍କୁଲରେ डिवाइन वॉल एक बनाया गया था, जो एक डिवाइन वॉल का एक चित्र बनाया, ଚିତ୍ର ସେମାନେ କରିଥିଲେ ପିଲାମାନେ ଭାରତ ଗୌରବ ଦାସ ଆଉ ତାଙ୍କର ସାତ୍ୱିକ ସେବା ସଂଗଠନ ଦ୍ୱାରା। ଭଗବାନ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ପ୍ଲାଷ୍ଟିକ୍ କ୍ୟାପ୍ରେ 5500 ପ୍ଲାଷ୍ଟିକ୍ କ୍ୟାପ୍ ସମୁଦ୍ର କୂଳରୁ ଗୋଟେଇକିରି ସେମାନେ ଏଇ ସୁନ୍ଦର ପ୍ରତିମୂର୍ତ୍ତି କରିଥିଲେ, ଯାହାକି ବହୁ ଉଚ୍ଚସ୍ତରରେ ପ୍ରଶଂସିତ ହେଇଛି। ଆଉ ମୁଁ ବହୁତ କୃତଜ୍ଞ ସେମାନଙ୍କ ପାଖରେ କି ସେମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଉ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଟାକୁ ରେକଗ୍ନାଇଜ୍ କରିଛି, ରେକଗ୍ନାଇଜ୍ କରିବାକୁ ଯାଉଛି as one of the three best practices in school education. और ଏଇ ଯେଉଁ କଳାକୃତିଟା ମଧ୍ୟ ଗୋଟେ ମେସେଜ ଦେଉଛି ଯେ ଆମେ କେମିତି ପ୍ରକୃତି ପ୍ରତି ସତର୍କ ରହିବା, ପ୍ରକୃତିର ଯତ୍ନ ନେବା। ଆଉ ପିଲାମାନେ ଯେଉଁମାନେ କି ସ୍କୁଲ ଛାଡ଼ିକି ଗଲା ପରେ ମଧ୍ୟ 10-12 ବର୍ଷ ପରେ ନିଜ ସ୍କୁଲକୁ ପାଇଁ ଏତେ କଥା ଚିନ୍ତା କରିବା, ପ୍ରକୃତି ପାଇଁ ତାଙ୍କର ଏଇ ଯେଉଁ ଯତ୍ନବାନ କର୍ତ୍ତବ୍ୟ ବଡ଼ ଖୁସି ଲାଗେ।
ଏହି କାର୍ଯ୍ୟକ୍ରମକୁ ସାତ୍ତ୍ୱିକ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଭାରତ ଗୌରବ ଦାସଙ୍କ ସହ ଅନ୍ୟ ସଦସ୍ୟ ଯଥା ସୁନୀତା ନାୟକ, ଶିବାନୀ ପାଢ଼ୀ, ଅଚ୍ୟୁତ ନାୟକ, ସୌମ୍ୟରଞ୍ଜନ ମହାପାତ୍ର, କୋଇନା ବେହେରା, ସୁପ୍ରଭା, ଶ୍ରୁତି, ପୂର୍ଣ୍ଣିମା, ଶଙ୍କର, ତୋଫାନ, ନରେନ୍ଦ୍ର, ବର୍ଷା ଆଦି ପରିଚାଳନା କରିଛନ୍ତି। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ପ୍ରସ୍ତାବିତ ପିପଳପଙ୍କା ଡ୍ୟାମ୍ ବାତିଲ ଓ ମରୁଡ଼ି ଘୋଷଣା ଦାବିରେ ସୋରଡ଼ା ତହସିଲ ଅଫିସ ଘେରାଉ ଓ ବିକ୍ଷୋଭ। ବର୍ଷା ଓ ଜଳସେଚନର ଅଭାବ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଯାଇଥିବା ବେଳେ ସୋରଡ଼ା ବ୍ଲକର ଅଧିକାଂଶ ସ୍ଥାନରେ ମରୁଡ଼ି ଯୋଗୁଁ ଚାଷୀମାନଙ୍କର ବ୍ୟାପକ ଫସଲ ହାନି ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ନିଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ସୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ପୂର୍ବାହ୍ନରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ କୃଷକ, ଦଳିତ ଓ ଆଦିବାସୀମାନଙ୍କର ଏକ ବିଶାଳ ରାଲି ବାହାରି ସରକାରଙ୍କର ବିଭିନ୍ନ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଭାଲଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଲୋକମାନଙ୍କର ବହୁଦିନର ଦାବିକୁ ପୂରଣ କରିବାରେ ସରକାରମାନେ ବିଫଳ ହୋଇଛନ୍ତି ବୋଲି ଉଦ୍ବୋଧନ ଦେଇଥିଲେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖାଦେଇଥିବା ବର୍ଷାଭାବ ଜନିତ ମରୁଡ଼ିକୁ ମଣିଷକୃତ ଓ ସରକାରକୃତ ବୋଲି କହିଥିଲେ। ଯଦି ପଞ୍ଜାବରେ ମୋଟ ଚାଷ ଜମିର 97 ଭାଗ ଜଳସେଚିତ ହୋଇଥିବା ବେଳେ ଓଡ଼ିଶାରେ ଆମ ଶାସକମାନେ ଗତ 75 ବର୍ଷ ମଧ୍ୟରେ ମାତ୍ର 34% ଜମିକୁ ହିଁ ଜଳସେଚିତ କରିପାରିବା ଲଜ୍ଜାଜନକ ବୋଲି କହିଥିଲେ। ଅତଏବ ବ୍ୟାପକ ଜଳସେଚନ ହିଁ ମରୁଡ଼ିକୁ ସମାପ୍ତ କରିପାରିବ ଏବଂ ସେଥିପାଇଁ ଦୀର୍ଘମିଆଦୀ ଯୋଜନା କରିବାକୁ ସେ ଦାବି କରିଥିଲେ। ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଅନ୍ୟତମ ବକ୍ତା ଭାବେ ଯୋଗଦେଇ ପିମ୍ପଲପଙ୍କା ଡ୍ୟାମ୍ ନିର୍ମାଣ ଦ୍ୱାରା ସ୍ଥାନୀୟ ଲୋକେ ପ୍ରଭାବିତ ହେବା ସହିତ ଜୀବିକା ହରାଇବେ ଏବଂ ଉପର ମୁଣ୍ଡରେ ଡ୍ୟାମ୍ ଜରିଆରେ ପାଣି ନେବା ଫଳରେ ଋଷିକୁଲ୍ୟା ନଦୀ ସମ୍ପୂର୍ଣ୍ଣ ଶୁଖିଯିବ ବୋଲି ସତର୍କ କରାଇ ସରକାର ଡ୍ୟାମ୍ ନିର୍ମାଣକୁ ଅବିଳମ୍ବେ ବାତିଲ କରିବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ବ୍ଲକ ସଭାପତି କାଳୀଚରଣ ନାୟକ, ସମ୍ପାଦକ ସଂଗ୍ରାମ ନାୟକ, ରାଜ୍ୟ ସମ୍ପାଦକ ପ୍ରତାପ କୁମାର ନାୟକ, ଆଇଏଫ୍ଟିୟୁର ସଭାପତି ତଥା ଶ୍ରମିକ ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ବ୍ଲକ ସମ୍ପାଦକ ଦୟାନିଧି ଗୌଡ଼, ସୁଶାନ୍ତ ଗୌଡ଼, ସୁବାସ ନାୟକ, ଅଞ୍ଚୁ ଗୌଡ଼, ମନୋଜ ଗୋମାଙ୍ଗ, ସାମସନ ଗୋମାଙ୍ଗ, ସୁବାସ ଗୋମାଙ୍ଗ, ଉଗ୍ରେସନ ମଳିକ, ବ୍ରଜମୋହନ ମଳିକ, ରାଧା ମଳିକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଗରିବ, ଦଳିତ ଓ ଆଦିବାସୀମାନେ ଯୋଗ ଦେଇଥିଲେ। ସୋରଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରିବା, ଅଣ ଆଦିବାସୀମାନଙ୍କୁ ଆଦିବାସୀଙ୍କ ଜମି ହସ୍ତାନ୍ତର କଟକଣା କୋହଳ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ପ୍ରତିଶ୍ରୁତି ମୁତାବକ 15ଟି ଆଦିବାସୀ ଗାଁକୁ ତୁରନ୍ତ ବିଦ୍ୟୁତ୍କରଣ କରିବା, ବିଧବା ବାର୍ଦ୍ଧକ୍ୟ ଭତ୍ତା 5000 ଟଙ୍କାକୁ ବୃଦ୍ଧି କରିବା, ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ତୁରନ୍ତ ଘର ଯୋଗାଇ ଦେବା, 23ଟି ଗ୍ରାମର ଲୋକଙ୍କ ଜୀବନ ଜୀବିକାକୁ ବିପଦ ଆଣୁଥିବା ପିପଳପଙ୍କାରେ ଡ୍ୟାମ୍ ନିର୍ମାଣ ବାତିଲ କରି ଭୂମିହୀନ ଓ ଗୃହହୀନ ଲୋକଙ୍କୁ ଜଙ୍ଗଲ ଜମି ଓ ଘରବାରି ପଟ୍ଟା ତୁରନ୍ତ ପ୍ରଦାନ କରିବା ଓ ସୋରଡ଼ାରେ କୋର୍ଟ ନିର୍ମାଣ ପାଇଁ ଜମି ହରାଇଥିବା ଲୋକଙ୍କୁ ତୁରନ୍ତ ଜମି ପ୍ରଦାନ, ମନରେଗାରେ 200 ଦିନର କାମ ଯୋଗାଇବା, ସୋରଡ଼ା ଅଞ୍ଚଳରେ ଆଦିବାସୀମାନଙ୍କ ଉପରେ ଜଙ୍ଗଲ ବିଭାଗର ଜୁଲମ ବନ୍ଦ କରିବା ଆଦି ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ବଦଳିବ ବ୍ରହ୍ମପୁର ସହରର ଭାଗ୍ୟ। 156 କୋଟି 56 ଲକ୍ଷ ଟଙ୍କାରେ 12 କିଲୋମିଟର ଲମ୍ବାର ରିଙ୍ଗ ରୋଡ ହେବ ନିର୍ମାଣ, ହଟିବ ଟ୍ରାଫିକ ସମସ୍ୟା। ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଜିଲ୍ଲାବାସୀ। ବ୍ରହ୍ମପୁର ରିଙ୍ଗ ରୋଡ ପାଇଁ 156 କୋଟି 56 ଲକ୍ଷ ଓ ଋଷିକୁଲ୍ୟା ନଦୀ ଉପରେ ଜାନବିଲ ବ୍ୟାରେଜ ସ୍ଥାପନ ପାଇଁ 86 କୋଟି 54 ଲକ୍ଷ ଟଙ୍କା ଗତକାଲି ରାଜ୍ୟ କ୍ୟାବିନେଟରେ ମଞ୍ଜୁର ହୋଇଛି। ଏହି ଦୁଇଟି ବୃହତ ପ୍ରକଳ୍ପ ପାଇଁ ଗଞ୍ଜାମ ଜିଲ୍ଲା ପାଇଁ ମଞ୍ଜୁର କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ ପଣ୍ଡା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ପୁଣି ଥରେ ବ୍ରହ୍ମପୁର ସହର ପାଇଁ ଦୁଇଟି ଭେଟିର ଘୋଷଣା କରିଛନ୍ତି। ଗୋଟିଏ ହେଉଛି ରିଙ୍ଗ ରୋଡ଼, ଯେଉଁଟାକି ରତ୍ନପୁରଠୁ ଆରମ୍ଭ କରି ହଳଦିଆପଦର ଯାଏଁ ଯିବ, ଯେଉଁଟାକି 12 କିଲୋମିଟର 300 ମିଟର ଯାଏଁ ଯେଉଁଟାକି ହେବ ଏବଂ ନିର୍ମାଣ ହେବ, ଯାହା ପାଇଁ ପାଖାପାଖି 156 କୋଟି ଟଙ୍କାର ଉର୍ଦ୍ଧ୍ୱ ପଇସା ବ୍ୟୟ ଅଟକଳ ରଖାଯାଇଛି ଏବଂ ଯାହା କାଲି କ୍ୟାବିନେଟରେ ପାସ୍ ହେଇଛି। ଏବଂ ତା ସହିତ ଜାନିବିଲଠାରେ ଗୋଟେ ବ୍ୟାରେଜ କରି ବ୍ରହ୍ମପୁର ସହରକୁ 65 MLD ପାଣି ଆହୁରି ସରପ୍ଲସ୍ ଯୋଗାଣ ସହିତ ପାଖାପାଖି ଅଞ୍ଚଳରେ ଇରିଗେସନ ବ୍ୟବସ୍ଥାରେ ମଧ୍ୟ ପାଣି ଜଳକୁ ବ୍ୟବହାର କରାଯାଇପାରିବ। ତେଣୁ ଏ ଦୁଇଟି ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଯେହେତୁ ରିଙ୍ଗ ରୋଡ ପୂର୍ବରୁ ଆରମ୍ଭ ହେଇଥିଲା, ଯୋଉଟା ପୁଣି ଥରେ
ବର୍ତ୍ତମାନ ସେଟା ଆପଣ କେଉଁ ରିଙ୍ଗ ରୋଡ଼ ବିଷୟରେ କହୁଛନ୍ତି ମୁଁ ଜାଣିନି। ଗୋଟେ ରିଙ୍ଗ ରୋଡ଼ ହେଉଛି ଆପଣଙ୍କର ଜଗନ୍ନାଥପୁରଠୁ ରତ୍ନପୁର ଯାଏ, ସେ ନ୍ୟାସନାଲ ହାଇୱେ କରୁଛି। ବର୍ତ୍ତମାନ ଏଇଟା ରାଜ୍ୟ ସରକାର ଏ ରିଙ୍ଗ ରୋଡ଼କୁ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ରତ୍ନପୁର ଠାରୁ ହଳଦିଆପଦର ଯାଏ ରିଙ୍ଗ ରୋଡ଼ ବ୍ୟବସ୍ଥା ହେଇଛି, ଯାହାକୁ କି କାମ କରିବା ପାଇଁ ଗୋଟେ ସଂସ୍ଥାକୁ ମଧ୍ୟ ଦିଆଯାଇଛି ଏବଂ ଯାହା ପାଇଁ 156 କୋଟି ଉର୍ଦ୍ଧ୍ୱ ବ୍ୟୟ ଅଟକଳ ରଖାଯାଇଛି।
ଏହି ରିଙ୍ଗ ରୋଡରେ 12 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କାମ ହେବ। ଏହି ପ୍ରକଳ୍ପ ଦ୍ୱାରା ସହରରେ ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ସହ ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁର ସହରର ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇପାରିବ। ସେହିପରି ଋଷିକୁଲ୍ୟା ନଦୀ ଉପରେ ଜାନବିଲ ବ୍ୟାରେଜ ସ୍ଥାପନ ଯୋଗୁଁ ବ୍ରହ୍ମପୁର ମହାନଗର ନିଗମକୁ 67.5 ମିଲିୟନ ଲିଟର ପାନୀୟ ଜଳ ପ୍ରତିଦିନ ଯୋଗାଣ ହୋଇପାରିବ, ଯାହାଫଳରେ ସହରରେ ପାନୀୟ ଜଳ ସମସ୍ୟା ଆଉ ରହିବ ନାହିଁ। ଏହା ଜିଲ୍ଲାବାସୀ ତାଙ୍କର 52.675 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ପାଇପାରିବେ। 32 ହେକ୍ଟର ଜମିରେ ମାଛ ଚାଷର ସୁବିଧା ସହ ଭୂତଳ ଜଳର ପୁନରାବରଣ ଓ ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ। ଏହିଭଳି ଦୁଇଟି ପ୍ରକଳ୍ପ ବ୍ରହ୍ମପୁର ତଥା ଜିଲ୍ଲା ପାଇଁ ଭେଟି ଦେଇଥିବା ଯୋଗୁଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ, ଜିଲ୍ଲା ବିଜେଡି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ବିଧାୟକଙ୍କ ସମେତ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସହ ସହରର ବହୁ କର୍ପୋରେଟର ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ। ଜାତୀୟ ଗଣମାଧ୍ୟମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ପରିସରରେ କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବଂଗତ ଦୁଇ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଚିରଞ୍ଜିତ ରାଜଗୁରୁ ଓ ଡକ୍ଟର ଜଗମୋହନ ମହାପାତ୍ରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସମାରୋହକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ମୁଖ୍ୟବକ୍ତା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ପ୍ରଫେସର ଗଣେଶ ସେଠୀ, ବରିଷ୍ଠ ଉଦ୍ଘୋଷକ ଋଷିକେଶ ପାଣିଗ୍ରାହୀ ଯୋଗଦେଇ କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରବି ରଥ, ଶକ୍ତିଧର ରାଜଗୁରୁ, ମନୋଜକାନ୍ତ ଦାସ, ଦଣ୍ଡପାଣି ପ୍ରଧାନ, ନାରାୟଣ ମହାଙ୍କୁଡ଼, ବିଘ୍ନେଶ୍ୱର ସାହୁ, ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ପ୍ରହ୍ଲାଦ ସାହୁ, ନୀଳାଞ୍ଚଳ ସାହୁ, ସତ୍ୟଚେତନ ପରିଡ଼ା, ସମାଜସେବୀ ଏ ସନ୍ତୋଷ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଚଳିତ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶର୍ମିଷ୍ଠା ପ୍ରିୟଦର୍ଶିନୀ ମିଶ୍ର ଓ ଅଖିଳ ତରେଇ ସମ୍ମାନିତ କରାଯାଇଥିଲା। ଏହା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଓ ଡାକ୍ତର ଚନ୍ଦନ ଗନ୍ତାୟତଙ୍କ ସଙ୍ଗୀତ ପରିବେଷଣ କରି ମନୋରଞ୍ଜନ ଖୋରାକ ସଜାଇଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ରଶ୍ମି ଦଳେଇ ସାମଲ, ଶିକ୍ଷାବିତ୍ ମିହିର ତ୍ରିପାଠୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନ ସାହୁ, ଲିଙ୍କୁ ଡାକୁଆ, ଶଙ୍କର ରଣା ପ୍ରମୁଖ ସହଯୋଗ କରିଥିଲେ।
ବ୍ରହ୍ମପୁର ରାମଲିଙ୍ଗେଶ୍ୱର ସେକ୍ଟର ବାଲାଜୀପେଣ୍ଠ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଦିବସ ପାଳିତ। ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ପରିପୂର୍ଣ୍ଣ ରାଷ୍ଟ୍ରର ପରିଚାୟକ ବୋଲି କହିଲେ ଅତିଥିଗଣ।
ବ୍ରହ୍ମପୁର ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ରାମଲିଙ୍ଗେଶ୍ୱର ସେକ୍ଟର ଅନ୍ତର୍ଗତ ବାଲାଜୀପେଣ୍ଠ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ପବିତ୍ର ଶିଶୁ ଦିବସ ପାଳନ ଅବସରରେ ନିଖିଳ ଉତ୍କଳ ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ପରିପୂର୍ଣ୍ଣ ରାଷ୍ଟ୍ରର ପରିଚାୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରକଳ୍ପ ଅଧିକାରିଣୀ କଳ୍ପନା ପାଢ଼ୀ ଏବଂ ସେକ୍ଟର ସୁପରଭାଇଜର ଜି ରାଜଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଶିଶୁ ମାତୃମଣ୍ଡଳୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସୁମତି ସାହୁ ଓ ସହାୟିକା ଏମ୍ କାମେଶ୍ୱରୀ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଚେତନା ମିଡ଼ିଆକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।